ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my YouTube channel Siddharth Vlogs. ଆଜି ଆମର ରାତି ପ୍ରାୟ 3ଟା ବାଜିଲାଣି। ବର୍ତ୍ତମାନ ବାହାରିଲୁ ପୁରୀ। ପୁରୀ ଟ୍ରିପ୍ରେ ସମସ୍ତେ ନାଇଟ୍ ରାଇଡ଼୍ ହେବ ଆମର ପୁରୀ ଆଜି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଗାଡ଼ି ଗଡ଼ିଲା ଆମର। ଚାରିଟା ଗାଡ଼ିରେ 9 ଜଣ ଯାଉଛୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଗୋଟେ ଗାଡ଼ିରେ 3 ଜଣ। ଚେକିଂ ଯେଉଁଠି ରାତିରେ ତ ପ୍ରାୟ ଚେକିଂ ହେବନି। ଚେକିଂ ଯେଉଁଠି ହେବ ଯଦି ମଲୁ ଆମେ ଆଉ।
ପୁରା ପୁରୀ ପୁରା ଯାଉଛି।
ରାତି 3ଟା, ପୁରା ଏରିଆ ସୁନସାନ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଖୁଣ୍ଟଣି। ଖୁଣ୍ଟଣିରେ ଏକ ଚାହା ଦୋକାନରେ। ଏମିତି ବାଟ ସାରା ଚାହା ପିଇ ପିଇ ଯିବୁ। ବହୁତ ଜୋରସେ ଶୀତ ହେଉଛି, ଶୀତ ସହି ହେଉନି। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଆମର ମଜାମସ୍ତି ଚାଲିଛି। ଆମେ ରହିବାର କାରଣ ହେଉଛି 2 ଜଣ ପିଲା ଆମର ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛୁ। ରୋଡ଼ ସାଇଡ଼୍ NH କଡ଼ରେ ଡ୍ୟାନ୍ସ, ଅଲଗା ପ୍ରକାରର ମଜା। ବର୍ତ୍ତମାନ ସମୟ 5:30 ଆଉ ଆମେ ପୁରୀରେ। ପୁରୀ ଏଇଠୁ ପ୍ରାୟ 5 କିଲୋମିଟର ପାଖାପାଖି। ପୁରୀ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ପୁରୀରେ ପହଞ୍ଚିଗଲୁ। ଏଇଠି ନୂଆ ଷ୍ଟାଚୁ ଲାଗି ଜୟ ଜଗନ୍ନାଥ। ଏଇଠି ଫଟୋ ଉଠେଇକି ପୁଣି ବାହାରିବୁ ପୁରୀ ସି ବିଚ୍। ରୁମ୍ ନିଆ ହେବ। ଦେଖନ୍ତୁ ସାଙ୍ଗମାନେ, କୁହୁଡ଼ି ଭିତରେ ଠାକୁରଙ୍କର ଯେଉଁ ଲାଗିଛି ଜୟ ଜଗନ୍ନାଥ, କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଛିଞ୍ଚ ଭାଇ ଭାବୁଛି ମୁଁ ତାର ଫଟୋ ଉଠଉଛି, ସେ ଯାଇକି ଠିଆ ହେଇ ପଡ଼ିଲା। କିନ୍ତୁ ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି। ସେ ଯାଇକି ଠିଆ ହେଇ ପଡ଼ିଛି, ଫଟୋ ଉଠଉଛି। ହଁ, ହେଲା, ହେତିକି ହେଲା। ଆ ଭାରି ଚିଞ୍ଚାଇ ପଳେଇଆ। କେମିତି ଲାଗିଲା କହ? ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିଗଲୁ।
କାଇଁ ମୁଁ ଦେଖାଯାଉନି? ମୁଁ ଦେଖାଯାଉନି ତ।
ଆରେ, ସମସ୍ତେ ଦେଖାଯାଉଛ, କିଆଁ ଟେନସନ୍ ନେଉଛ?
ଡୋରଟା ଖୋଲିବି।
ପୁରୀ ସି ବିଚ୍ ଆସିଗଲା। ଯାଉଛୁ ବର୍ତ୍ତମାନ ଆମ ରୁମ୍ ହୋଟେଲ ନିଆ ହବ। ରୁମ୍ ଅଭିମୁଖେ ଆମେ ଯାଉଛୁ। ରୁମ୍ରେ ନେଇକି କାଉଣ୍ଟର ବନ୍ଦ ଅଛି ତ। ହଉ ଟୋକେ ମାନେ ବର୍ତ୍ତମାନ ରୁମ୍ ଭିତରେ ଆସିଲା, ରୁମ୍ ମିଳିଗଲା। ପ୍ରକାଶ ଭାଇ ଶୋଇପଡ଼ିଲାଣି। ପ୍ରକାଶ ଭାଇ ନାହିଁ। ଗାଡ଼ି ଚଲେଇ ଚଲେଇ ପ୍ରକାଶ ଭାଇ ହାଲିଆ ଟାଇଟ୍। ରୁମ୍ ମିଳିଗଲା ଫାଇନାଲି।
ମିଳିଗଲା।
ରୁମ୍ ମିଳିଗଲା।
ୱାଟର ପାର୍କରେ।
ବର୍ତ୍ତମାନ ସବୁ ଶୋଇପଡ଼। କୁଆଡ଼େ ଯାହା ନାହିଁ, ୱାଟର ପାର୍କ ଫାଟର କୁଆଡ଼େ ଯାହା ନାହିଁ, କାଲି ଯିବା।
ଡ୍ରେସଟା ଦେଖ ମତେ।
ଯାଇ କ'ଣ କହୁଛୁ କହ? ବର୍ତ୍ତମାନ ଆମର ରୁମ୍ରେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି। ଡ୍ୟାନ୍ସ ଫ୍ୟାନ୍ସ ସରିଲା ପରେ ଆମେ ବାହାରିଯିବୁ ୱାଟର ପାର୍କ। ଆଉ ହଁ, ରୁମ୍ରେ ରୋଷେଇ ହେବାର ଅଛି। 2 ଜଣ କ'ଣ କହୁଛନ୍ତି ୱାଟର ପାର୍କ ଯିବେନି, ତ ସେମାନେ 2 ଜଣ ରହିବେ। ଆମେ ଗ୍ୟାସ୍ ଫ୍ୟାସ୍ ଆଣି ସାରିଲୁଣି। ରୁମ୍ରେ ରୋଷେଇ ହେବ। ରୋଷେଇ ହେଲେ ଦିନ ଖାଇବାଟା ତ ଆମର ୱାଟର ପାର୍କରେ ହେଇଯିବ, କିନ୍ତୁ ରାତିରେ ଆସିଲେ ଫେରିଲେ ଯାହା ରୋଷେଇ ହେଇଥିବ ରୋଷେଇ କରି ଖିଆ ହେବ। ଆଉ ମଟନ୍ ଆଣିଛନ୍ତି, ମଟନ୍ ରୋଷେଇ ହେବ, ଖିଆ ପିଆ ହେବ। ମଟନ୍ ମାଛ ରୋଷେଇ କରିବେ, ତାଙ୍କୁ ଆମେ ସବୁ ଦେଇ ଦେଇକି ଯିବୁ। ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେଇଯିବ। ରୋଷେଇ ଆମେ କରିବୁନି, 2 ଜଣ କରିବେ। ଖାଲି ଆମେ ତାଙ୍କୁ ସବୁ ଯୋଗେଇ ଦେଇକି ଯାଉଛୁ। ରୋଷେଇର ସବୁ ଯୋଗେଇ ଦେଇକି, ମସଲା ଫସଲା ଯୋଗେଇ ଦେଇକି ଯାଉଛୁ। ଗ୍ୟାସ୍ ଫ୍ୟାସ୍ ଆସି ସାରିଲାଣି, ଗ୍ୟାସ୍ ବି ଲାଗି ସାରିଲାଣି। ଖାଲି ମସଲାଟା ଛେଚା ହେବ, ଦିଆହେବ, ଚାଲିବ। ଆଉ ଏଇ ଚାଲ ଜଲ୍ଦି ସାନୁ, କାହ୍ନା, ଏଇ ଚାଲ ଜଲ୍ଦି ଆସ ରେ। ଏଇ ଯିବା କାହ୍ନା। ସାନୁ 11ଟା।